ସାଗରରେ ଲଘୁଚାପ ପ୍ରଭାବରେ ଆଜିଠୁ ରାଜ୍ୟର 3 ଦିନ ଯାଏ ଅଧିକାଂଶ ଜିଲ୍ଲାରେ ବର୍ଷା। 10 ଜିଲ୍ଲାକୁ ୟେଲୋ ଓ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ। ରାଜ୍ୟସଭାରେ ଫାର୍ମ ବିଲ୍କୁ ବିଜେଡିର ବିରୋଧ। କ୍ଷୁଦ୍ର ଚାଷୀଙ୍କ ପାଇଁ ନାହିଁ ପର୍ଯ୍ୟାପ୍ତ ସୁରକ୍ଷା, ସୁଧାରିବାକୁ ସିଲେକ୍ଟ କମିଟି ନିକଟକୁ ପଠାଇବାକୁ ଦାବି। ଓଡ଼ିଶାର କାଳିଆ ଯୋଜନାର ଉଦାହରଣ ଦେଲେ ସାଂସଦ ଅମର ପଟ୍ଟନାୟକ। ଆସନ୍ତା ସପ୍ତାହରୁ ଭାରତରେ ପୁଣି ଆରମ୍ଭ ହେବ ଅକ୍ସଫୋର୍ଡ କୋଭିଡ ଟିକାର ତୃତୀୟ ପରୀକ୍ଷଣ। ପୁନେ ସେରମ୍ ଇନଷ୍ଟିଚ୍ୟୁଟ୍ କରିବ ପରୀକ୍ଷା। 200 ସ୍ୱେଚ୍ଛାସେବୀଙ୍କ ତାଲିକା ପ୍ରସ୍ତୁତ। ଏପଟେ କୋଭିଡ ଟେଷ୍ଟ ପାଇଁ ଟାଟା ଫେଲୁଦାକୁ ଅନୁମତି। ଦେଶରେ କ୍ରମାଗତ ଭାବେ ଆକ୍ରାନ୍ତଙ୍କ ତୁଳନାରେ ଆରୋଗ୍ୟ ସଂଖ୍ୟା ଅଧିକ। 92,605 ନୂଆ ଆକ୍ରାନ୍ତ, ସୁସ୍ଥ 94,612। ସୁସ୍ଥତା ହାର ପାଖାପାଖି 80%। ଓଡ଼ିଶାରେ 4330 ନୂଆ ପଜିଟିଭ୍ କେସ୍। ଏବଂ କିସ୍ ଝିଅ ସୁମିତ୍ରା ଆଣିଲେ ଦେଶ ପାଇଁ ଗୌରବ। ଏସିଆ ରଗ୍ବି ଅନଷ୍ଟପେବଲ ଅଭିଯାନରେ ଓଡ଼ିଆ ଝିଅ ସୁମିତ୍ରା ନାୟକ। ଶୁଭେଚ୍ଛା ଓ ସଫଳତା କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।